ଫେରିଲା ସାଇବର ଫ୍ରଡ୍ ଟଙ୍କା। ପ୍ରଥମ ଥର ପାଇଁ ସାଇବର ଠକେଇ ଟଙ୍କା ଫେରି ପାଇଲେ ଅଭିଯୋଗକାରୀ। ଆକାଉଣ୍ଟକୁ 53,000 ଟଙ୍କା ଠକି ନେଇଥିଲେ ଦୁର୍ବୃତ୍ତ। ଓଟିପି ମାଗି ଟଙ୍କା ନେଇଯାଇଥିଲେ ଦୁର୍ବୃତ୍ତ। ଠକେଇ ହେବାର ଗୋଲ୍ଡେନ୍ ପିରିୟଡ଼ ଭିତରେ, ଅର୍ଥାତ୍ ଘଣ୍ଟାଏ ଭିତରେ ସାଇବର ସେଲ୍କୁ କଲ୍ କରିଥିଲେ ଅଭିଯୋଗକାରୀ। ଗତ 2 ଦିନ ତଳେ 9 ତାରିଖରେ ଏହି ଘଟଣା ଘଟିଥିଲା। ଶହୀଦନଗର ଅଞ୍ଚଳରୁ ଏହି ଠକେଇ ହୋଇଥିଲା।
ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ଏଟିଏମ୍ର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଟାରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା କଥା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେଉଛୁ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱର ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, 9 ତାରିଖରେ ଯେଉଁ ଘଟଣାଟି ଘଟିଥିଲା ବିଭିନ୍ନ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଏତେ ଟଙ୍କା କେମିତି ଗାୟବ ହେଇଗଲା, କିନ୍ତୁ ଆଜି ଯାହା ଖବର ଆସି ପହଞ୍ଚୁଛି ଯେ ଟଙ୍କା ଫେରି ପାଇଛନ୍ତି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସାଇବର ଠକେଇ ନେଇକି ଅଭିଯୋଗ ଚାଲିଛି ପାଖାପାଖି 4 ଦିନ ହେଲାଣି, ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଫୋନ୍ କଲ୍ ଆସୁଛି। କିନ୍ତୁ ଯେତେବେଳେ ଭୁବନେଶ୍ୱର ଡିସିପି କହୁଛନ୍ତି କେବଳ ଭୁବନେଶ୍ୱରବାସୀ ହିଁ ସେଠାରେ ଅଭିଯୋଗ କରିପାରିବେ, ତେବେ ନିଜକୁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତାରି ଭିତରେ ଯେତେବେଳେ କୌଣସି ଲିଙ୍କ ଆସୁଛି, କୌଣସି ଓଟିପି ମଗାଯାଉଛି, ଲୋକମାନେ ନିଜର ଓଟିପି ଦେଇ ଦେଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଠକାମିର ଶିକାର ହେଉଛନ୍ତି ଏବଂ ତାପରେ ସାଇବର ଡେସ୍କ ପାଖକୁ ଆସୁଛନ୍ତି। ତେବେ ଗତ 9 ତାରିଖ ଦିନ 53,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା। ତ ସେଥିରେ ସାଙ୍ଗେ ସାଙ୍ଗେ ସେମାନେ ଆସିକି ଥାନାରେ ରିପୋର୍ଟ କରିଥିଲେ ବା ସାଙ୍ଗେ ସାଙ୍ଗେ ସାଇବର ଡେସ୍କକୁ ଜଣାଇଥିଲେ। ତେବେ ଯେଉଁଭଳି ଭାବରେ ପୋଲିସ କହୁଛି ଗୋଲ୍ଡେନ୍ ଆୱାର ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ, ଗୋଲ୍ଡେନ୍ ପିରିୟଡ଼ ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ ବା ପ୍ରଥମ ଗୋଟେ ଘଣ୍ଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହି ସମୟ ଭିତରେ ଆପଣଙ୍କୁ ଆସିକି ଅଭିଯୋଗ କରିବାକୁ ପଡ଼ିବ। ତ ଯେହେତୁ ସେ ଗୋଟେ ଘଣ୍ଟା ଭିତରେ ଶହୀଦନଗର ଅଞ୍ଚଳର ଜଣେ ବ୍ୟକ୍ତି ଆସିଥିଲେ, ସେଥିପାଇଁ ତାଙ୍କର ଆକାଉଣ୍ଟକୁ 9,000 ଟଙ୍କା ପୁଣି ଥରେ ଫେରି ଆସିଛି। ତେବେ ବାକି ଯେଉଁ ଟଙ୍କା କଥା କୁହାଯାଉଛି ନିଶ୍ଚିତ ଭାବରେ ଆସିବ, ଅଧିକ ଅନୁସନ୍ଧାନ ଚାଲିଛି। ତେବେ ଗତ 4 ଦିନ ଭିତରେ ଦେଖିବା ପାଖାପାଖି 63ରୁ ଅଧିକ ଫେକ୍ କଲ୍ ବା ଫ୍ରଡ୍ କଲ୍କୁ ପୁରାପୁରି ବନ୍ଦ କରାଯାଇଛି, ବ୍ଲକ୍ କରାଯାଇଛି। ତେବେ ଯେଉଁମାନେ ରାଜ୍ୟ ଭିତରୁ ଯେଉଁ ବିଭିନ୍ନ କୋଣ ଅନୁକୋଣରୁ ଫୋନ୍ କରୁଛନ୍ତି, ଭୁବନେଶ୍ୱର ବାହାରୁ ମଧ୍ୟ ଫୋନ୍ କରୁଛନ୍ତି ଏବଂ ଗୋଟିଏ ନମ୍ବରରେ ବାରମ୍ବାର ଯଦି ଅଭିଯୋଗ ଆସୁଛି, ତାକୁ ମଧ୍ୟ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ନମ୍ବରକୁ ମଧ୍ୟ ବ୍ଲକ୍ କରାଯାଉଛି। ତେବେ ୟାର ଭିତରେ ଗୋଟେ କଥା କୁହାଯାଇପାରିବ ଯେ ପ୍ରଥମେ ଠକେଇ ହେବ କ'ଣ ପାଇଁ? ଯଦି ଆପଣମାନେ ସତର୍କ ନ ରହିବେ ହୁଏତ ଆପଣ ଟଙ୍କା ଚାଲିଯାଇପାରେ। ଠକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ମୋବାଇଲକୁ ଲିଙ୍କ ପଠାଉଛନ୍ତି, ମୋବାଇଲରେ କଲ୍ କରୁଛନ୍ତି, ଆପଣଙ୍କୁ ଓଟିପି ମାଗୁଛନ୍ତି। ଗୋଟେ କଥା ସ୍ପଷ୍ଟ କରାଯାଇଛି, ବ୍ୟାଙ୍କର କର୍ମଚାରୀମାନେ ଆଦୌ କାହାକୁ ଫୋନ୍ କରନ୍ତି ନାହିଁ କିମ୍ବା ଯଦି ଫୋନ୍ କରନ୍ତି ଆପଣଙ୍କ ଆକାଉଣ୍ଟ ବାବଦରେ, ଓଟିପି ବାବଦରେ ଆଦୌ ପଚାରନ୍ତି ନାହିଁ। ଯଦି ଆପଣଙ୍କ ମୋବାଇଲକୁ ଫୋନ୍ ଆସୁଛି ତେବେ ଏଇଭଳିଆ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ତେବେ ଏବେ ଠକମାନେ ନୂଆ ନୂଆ ତରିକା ଆପଣାଇଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରୁଛନ୍ତି। ତ ଏଇ ଯେଉଁ ଯଦି ସନ୍ଦେହପୂର୍ଣ୍ଣ ମେସେଜ ଆପଣ ଦେଖୁଛନ୍ତି ବା କୌଣସି ମେସେଜ, କୌଣସି କଲ୍ ଆପଣଙ୍କୁ ସନ୍ଦେହ ଭଳି ଲାଗୁଛି, ଆପଣ ସିଧାସଳଖ ସାଇବର ଡେସ୍କକୁ କଲ୍ କରିପାରିବେ। ତ ଯଦି ଯେଉଁମାନେ ସତର୍କ ରହୁନାହାନ୍ତି, ଯାହା ଆକାଉଣ୍ଟରୁ ଟଙ୍କା କଟିଯାଉଛି, ସେମାନେ ସାଇବର ସେଲ୍କୁ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ କୁହାଯାଇପାରିବ ପ୍ରଥମ ଥର ପାଇଁକି ଜଣଙ୍କ ଆକାଉଣ୍ଟକୁ ଟଙ୍କା ଫେରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏକାଧିକ ନମ୍ବରକୁ ବର୍ତ୍ତମାନ ସୁଦ୍ଧା ହିଟ୍ ଲିଷ୍ଟରେ ରଖାଯାଇଛି, ସେମାନଙ୍କୁ ସେଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ବ୍ଲକ୍ କରାଯିବ ଏବଂ ଗୋଟେ କଥା କୁହାଯାଇପାରିବ ସାଇବର ଡେସ୍କ ପ୍ରଥମ ଥର ପାଇଁ ଜଣଙ୍କ ଟଙ୍କା ଫେରାଇଛି ବୋଲି। ମାନସ।
ନିହାତି ଭାବରେ ସୌଭାଗ୍ୟ, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ଡିସିପିଙ୍କ ତରଫରୁ ଗୋଟିଏ ନମ୍ବର ମଧ୍ୟ ଦିଆଯାଇଥିଲା। ବାରମ୍ବାର ଡିସିପି କହୁଛନ୍ତି ଯେ ଭୁବନେଶ୍ୱର ପାଇଁ ନମ୍ବରଟି, କିନ୍ତୁ ବିଭିନ୍ନ ଜାଗାରୁ କଲ୍ ଆସୁଛି। ତେବେ ସେ ପ୍ରତି କୌଣସି ଅପଡେଟ୍ ରହୁଛି କି? ଯେଉଁ କଲ୍ ଗୁଡ଼ିକ ଅନ୍ୟ ଜାଗାରୁ ଆସୁଛି ସେ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? କିଛି ନୂଆ ପ୍ରକାରର କଥା କରାଯାଇଛି କି?
ଦେଖନ୍ତୁ, ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି ତାହା ହେଉଛି କେବଳ ଭୁବନେଶ୍ୱରବାସୀଙ୍କ ପାଇଁ। ଏଇଥିପାଇଁ କି ଯେଉଁ ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ପାଖରେ ଯେଉଁ କୌଶଳ ରହିଛି, ସେ କେବଳ ଭୁବନେଶ୍ୱର ଭିତରର ଜିନିଷକୁ ହିଁ ଟ୍ରାକ୍ କରିପାରିବେ। ଭୁବନେଶ୍ୱର ଭିତରେ ତାଙ୍କର ନେଟୱାର୍କ ଭିତରେ ଯେଉଁମାନେ ଅଛନ୍ତି ସେଗୁଡ଼ିକୁ ସେମାନେ ସାଙ୍ଗେ ସାଙ୍ଗେ ଟ୍ରାକ୍ କରିପାରିବେ, ତା ସିଡିଆର୍ ବାହାର କରିପାରିବେ, ତା ଲୋକେସନକୁ ଟ୍ରାକ୍ କରିପାରିବେ, ତାପରେ ତାଙ୍କ ନମ୍ବରକୁ କିଏ କଲ୍ କରୁତା ଜାଣିପାରିବେ। କିନ୍ତୁ ଯେଉଁମାନେ ଭୁବନେଶ୍ୱର ବାହାରୁ କଲ୍ କରୁଛନ୍ତି ସେଗୁଡ଼ିକୁ ଟ୍ରାକ୍ କରିବା ସମ୍ଭବପର ହେଇପାରୁନାହିଁ। ହୁଏତ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେଇପାରେ। କିନ୍ତୁ ଯଦି ଗୋଟିଏ ପର୍ଟିକୁଲାର ନମ୍ବରରୁ ବାରମ୍ବାର ଅଭିଯୋଗ ଆସୁଛି, ଗୋଟିଏ ନମ୍ବର ବାରମ୍ବାର ତା ନାଁରେ ଅଭିଯୋଗ ଆସୁଛି ଏବଂ ଗୋଟିଏ ନମ୍ବର ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଫୋନ୍ କରୁଛି, ତ ନିଶ୍ଚିତ ଭାବରେ ତାକୁ ବ୍ଲକ୍ କରାଯିବ। ତ ଏ ଯେଉଁ 63 ବ୍ଲକ୍ ନମ୍ବର ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି, କେବଳ ଯେ ଭୁବନେଶ୍ୱରର କମ୍ପ୍ଲେନ୍ ଆଧାରରେ ତାହା ସ୍ପଷ୍ଟ ହେଇଛି, କିନ୍ତୁ ଯେଉଁ ବାହାର ନମ୍ବର ରହିଛି ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଭୁବନେଶ୍ୱର ବାହାରୁ ଫୋନ୍ ଗୁଡ଼ିକ ଆସିକି ଆଟେଣ୍ଡ କରିବା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହେଇପାରୁନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା।